ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ଢେର ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ, ଏବେ ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୁଁ ନେଇଛି ଗୋଟେ କଖାରୁ ନେଇଛି, ଆପଣ ଦେଖିପାରୁଥିବେ। ଆଉ ସେ କଖାରୁ ଯେତେବେଳେ ଆପଣମାନେ ୟୁଜ୍ କରୁଛନ୍ତି, କଖାରୁ କ'ଣ କହିଲେ, ସେ ଯେଉଁ ମଞ୍ଜି ଯାକ ଦେଖିପାରୁଥିବେ, ସେ ଯେଉଁ ଅନ୍ତି ଯେଉଁ ଅଛି, ସେ ଅନ୍ତିଟା କ'ଣ ହେଲା କହିଲେ ନଷ୍ଟ ହୋଇଯାଏ ସେଇଟା ରହିଲେ। ଆପଣମାନେ ଗୋଟେ ଛୋଟ ଟିପ୍ସ ଦେଉଛି ଆପଣମାନଙ୍କୁ, ନିହାତି ଦେଖନ୍ତୁ। ସେ ଯେଉଁ ଅନ୍ତିଟାକୁ ଆପଣମାନେ ଛୁରୀରେ କାଟି ନିଅନ୍ତୁ, ଯେମିତି ମୁଁ କାଟି ନେଉଛି, ଦେଖିପାରୁଥିବେ ମୁଁ କାଟୁଛି ଏବେ। ଦେଖନ୍ତୁ, ଛୁରୀ ଆଣନ୍ତୁ, ଗୋଟେ ସାଇଜ୍ କରିକି ଆପଣମାନେ ସେ ଅନ୍ତି ଦେଖନ୍ତୁ ଏଇଭଳିଆ ହିଁ କାଟି ନେବେ, ଯେମିତି ମୁଁ କାଟି ନେଲି। ଏଇଟା ତ ଖାଇବା କଥା ନୁହେଁ, ଏଇଟା ଫୋପାଡ଼ିବା ଜିନିଷଟା, କିନ୍ତୁ ଆପଣମାନେ ଏଇଭଳିଆ କାଟିକି ଫ୍ରିଜ୍ରେ ଆରାମସେ ଷ୍ଟୋର୍ କରିକି ରଖିଦିଅନ୍ତୁ। ଦେଖିବେ ଗୋଟେ ସପ୍ତାହ ଯାକର 2 ସପ୍ତାହ କି 3 ସପ୍ତାହ ଆରାମରେ ଯିବ। ଆପଣମାନେ ୟୁଜ୍ କଲେ ହିଁ ଜାଣିପାରିବେ। ତାପରେ ଆପଣମାନେ କ'ଣ କରିବେ ନା, ପଲିଥିନ୍ରେ ରଖିଦିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଗୋଟେ ପଲିଥିନ୍ ଅଛି, ମୁଁ ପଲିଥିନ୍ ସାହାଯ୍ୟରେ ମୁଁ ତାକୁ ରଖିଦେଉଛି। ଆପଣ ଚାହିଁଲେ ଗୋଟେ ଗୋଟେ ପିସ୍ କରିକି ରଖିପାରିବେ, ମୁଁ କିନ୍ତୁ ଏଇଭଳିଆ ରଖିଦେଲି, ଏଇଭଳିଆ ହିଁ ରହିବ ଆରାମସେ, ବହୁତ ଦିନ ପଳେଇବ। ଆପଣମାନେ ୟୁଜ୍ କରନ୍ତୁ, ଜାଣିପାରିବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସ? ଆଶା କରେ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଦେଖୁଛି। ଆପଣମାନେ ତ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ସବୁକିଛି କରୁଛନ୍ତି, କିନ୍ତୁ ଆପଣ ଗ୍ୟାସ୍ ବି ସଫା କରୁଛନ୍ତି, କିନ୍ତୁ ଆପଣ ଭୁଲି ଯାଇଥିବେ କ'ଣ ଦୁଇଟା ବର୍ଣ୍ଣରକୁ ସଫା କରିବ। କାହିଁକିନା ଆପଣମାନଙ୍କ ଦେଖିବେ ବେଳେବେଳେ ଲିକେଜ୍ ହୁଏ, ଆମର ଗ୍ୟାସ୍ ବାହାରିଯାଏ, ଆମେ ଜାଣିପାରନ୍ତିନି। ସେଥିପାଇଁ ଆପଣମାନେ ନେଇକି ଯାଆନ୍ତି, ମାର୍କେଟ ନେଇଯାଆନ୍ତି ଆଉ ଦୋକାନରେ ପଇସାକୁ ୱେଷ୍ଟ କରିକି ଆସନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ଦେଉଛି ଛୋଟ ଟିପ୍ସଟା, ଆପଣମାନଙ୍କୁ ଆଉ ମାର୍କେଟ ଯିବାକୁ ପଡ଼ିବନି କି ପଇସା ୱେଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ, ଏ ସାରା ଯେଉଁ ଚାରିପଟେ ଯାକ ଲାଗିଛି, ମୋର ସବୁ ଧୂଳି ମଳିଆ ଲାଗିଛି, ମୁଁ ତାକୁ ବ୍ରସ୍ରେ ଏବେ ସଫା କରିଦେଉଛି। ଆପଣମାନେ ମଝିରେ ମଝିରେ ଏମିତି ସଫା କରିଦିଅନ୍ତୁ ବ୍ରସ୍ରେ। ଦେଖନ୍ତୁ, ଧୂଳି ଯାକ ଉଡ଼ିକି ରହୁଛି, ଆଉ ଯାହା ସବୁ କଚଡ଼ା ଥିବ ତା ଭିତରେ ସବୁ ରହିଥିବ, ତାକୁ ସବୁ ପରିଷ୍କାର କରିଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ବର୍ଣ୍ଣର ଯେଉଁ ତା ଚାରିପଟ ଯାକ ବି ବ୍ରସ୍ ମାରି ସଫା କରିଦେଲି। ତାପରେ ମୁଁ କ'ଣ କରୁଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ତାପରେ ମୁଁ ଗୋଟେ ଇନୋ ଆଣୁଛି, ଆପଣମାନେ ଇନୋ ନେଇ ଆସନ୍ତୁ। ଦେଖନ୍ତୁ, ଇନୋ ଆଣି ସାରିଲା ପରେ ଆପଣମାନେ କ'ଣ କରନ୍ତୁ, ଗୋଟେ ଜାଗାଟେ ଆଣନ୍ତୁ। ଦେଖନ୍ତୁ, ମୋ ପାଖରେ ଗୋଟେ ଜାଗାଟେ ଅଛି, ମୁଁ ସେଇଥିରେ ଗରମ ପାଣି ନେଲି। ଆପଣମାନେ ଗରମ ପାଣି ନିଅନ୍ତୁ। ତାପରେ ସେ ବର୍ଣ୍ଣର ଯାକ ମୁଁ ଦୁଇଟାକୁ ଭିଜେଇ ଦେଲି। ଭିଜେଇ ସାରିଲା ପରେ ଦେଖନ୍ତୁ, ମୁଁ ଇନୋଟାକୁ ଏବେ କଇଁଚିରେ କାଟି ନେଉଛି। କଇଁଚିରେ କାଟି ସାରିଲା ପରେ ମୁଁ ତାକୁ ପକାଇଦେଲି। ଦେଖନ୍ତୁ କେମିତି ଫେଣ ଟାଇପ୍ର ହେଉଛି। ଏକୁ କରିକି ଆପଣମାନେ ଏମିତି କରିକି 15-20 ମିନିଟ୍ ଏମିତି ରଖିଦିଅନ୍ତୁ, ପୁରା ଫେଣଟା ମରିଯିବା ଭଳିଆ ଦେଖାନ୍ତୁ। ଦେଖନ୍ତୁ, ମୁଁ ତାପରେ ଦେଖିଦେଉଛି, ସେ ଯେଉଁ କଣା କଣା ନାହିଁ କି, ସେ କଣା କଣା ଦେଖନ୍ତୁ, ସେ ଯେଉଁ ଫୁଟକା ଭଳିଆ ଟାଇପ୍ର ବାହାରୁଛି, ଦେଖିପାରୁଥିବେ। ତା ଭିତରେ ଯେତେ ସବୁ କଚଡ଼ା ଥିବନି କି, ସେଇଟା ସବୁ ବାହାରିଯିବ ଇନୋରେ। ବହୁତ ବଢ଼ିଆ ଟ୍ରିକ୍ସଟା, ୟୁଜ୍ କରନ୍ତୁ। ମାତ୍ର 8 ଟଙ୍କା 10 ଟଙ୍କା ଦାମ, ସେଥିରେ ଆପଣମାନେ ସଫା କରିନିଅନ୍ତୁ ବର୍ଣ୍ଣରକୁ। ଦେଖନ୍ତୁ, ମୋର ଏଠି 15-20 ମିନିଟ୍ ହେଇଗଲା। ମୁଁ ତାକୁ କ'ଣ କଲି, ଏବେ ଉଠେଇ ନେଲି। ବ୍ରସ୍ ମାରିବା କିଛି ବି ଆବଶ୍ୟକତା ନାହିଁ। ଆପଣମାନେ ଦେଖିପାରୁଥିବେ, ସେ ତ ପଳେଇଗଲା ସବୁ ଧୂଳି ଯାକ, ଡଷ୍ଟ ଯାହା ଥିଲା। ତାପରେ ମୁଁ ତାକୁ ପୋଛିଦେଲି। ପୋଛି ସାରିଲା ପରେ ମୁଁ ଏବେ ରଖିଦେଲି ଗ୍ୟାସ୍ ଉପରେ। ଦେଖିପାରୁଥିବେ, ଆପଣମାନେ ଏମିତି ପୋଛି ଦିଅନ୍ତୁ, ପୁରା ପରିଷ୍କାର କରୁଛନ୍ତି, ଟିକେ ବି ଓଦା ରଖିବେନି। ଦେଖନ୍ତୁ, ଏଇଭଳିଆ କରିକି ଆପଣମାନେ ସେ ଗ୍ୟାସ୍ ଉପରେ ରଖିଦିଅନ୍ତୁ। ଏବେ ଦେଖିପାରୁଥିବେ। ତାପରେ ମୁଁ ଆପଣଙ୍କୁ ଦେଖେଇଦେବି। ମୋର ସାଇଜ୍ କରି ରଖି ସାରିଲା ପରେ ମୁଁ ଆପଣଙ୍କୁ ଜଳେଇକି ଦେଖେଇଦେଉଛି। ଦେଖିବେ କେତେ ସୁନ୍ଦର ମୋର ଜଳୁଛି। ଦେଖିପାରୁଥିବେ, କେଉଁଠି ବି ଲିକେଜ୍ ନାହିଁ, କିଛି ନାହିଁ, ପୁରା ଆରାମସେ ସବୁ ହୋଲ୍ରେ ଜଳିପାରୁଛି, ଦେଖିପାରୁଥିବେ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ଆଉ ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ପିଆଜ ନେଇଛି। ଆପଣମାନେ ଦେଖିପାରୁଥିବେ, ନାଲି ନାଲି ପିଆଜ ନେଇକି, ଆଉ ଆପଣ ଯେତେବେଳେ କାଟୁଥିବେ ଯେଉଁ ଆଖି ପୋଡ଼ୁଥିବ ନାଇଁ କି, ଆଖି ପୋଡ଼ୁଥିବ, ଆଖିରୁ ପାଣି ମଧ୍ୟ ବାହାରି ପଡ଼େ। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଟିପ୍ସଟେ ଦେବି। ଦେଖନ୍ତୁ, ପୁରା ଇଜି ଟିପ୍ସଟେ। ଦେଖନ୍ତୁ, ମୋ ପାଖରେ ଅଛି, କ'ଣ କହିଲେ, ଗୋଟେ ଗିନାରେ ପାଣି ନେଇ ଆସନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପାଣି ନେଇ ଆସିଲି, ଥଣ୍ଡା ପାଣି ନେଇ ଆସିବେ। ଆଉ ଥଣ୍ଡା ପାଣି ରଖିକି ଆପଣମାନେ ପିଆଜକୁ କାଟନ୍ତୁ, ଦେଖିବେ ଆଖି ଜମା ବି ପୋଡ଼ିବନି। ଆଉ ସେ ଯେଉଁ ପିଆଜ ଚୋପା ଆପଣ ଫୋପାଡ଼ି ଦେଉଛନ୍ତି କି, ଜମା ଫୋପାଡ଼ିବେନି। ପିଆଜ ଚୋପା ମଧ୍ୟ ସେ ପାଣି ଭିତରେ ରଖିଦିଅନ୍ତୁ, ଏଣେ ତେଣେ ପଡ଼ିଯାଏ, ତାକୁ ବି ଏଇଥିରେ ରଖିଦିଅନ୍ତୁ। ରଖି ସାରିଲା ପରେ ଆପଣମାନେ ଗଛ ମୂଳରେ ହିଁ ଦେଇଦେବେ। ବହୁତ ବଢ଼ିଆ ଟିପ୍ସଟେ ନା ସାଙ୍ଗମାନେ? ଫୋପାଡ଼ି ଥିବା ଜିନିଷକୁ କେମିତି ବ୍ୟବହାର କରୁଛନ୍ତି ଆମେମାନେ। ଏମିତି ୟୁଜ୍ କରନ୍ତୁ, ପିଆଜ ଜମା ଆଖି ପୋଡ଼ିବନି। ବହୁତ ବଢ଼ିଆ ଟିପ୍ସଟେ। ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ଦେଇଦେବି ପରେ। ପିଆଜରେ ବହୁତ ସାରା ଟିପ୍ସ ଦେଇଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ, ଦେଖିପାରିବେ ସାଙ୍ଗମାନେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ହାତ ପାପୁଲିକି ଦେଖୁଛି, ଆପଣ ଦେଖିପାରୁଥିବେ। ପାପୁଲି ହାତରେ ମୁଁ ଗୋଟେ ପେନ୍ ଆଣିଲି, ଦେଖିପାରୁଥିବେ। ପେନ୍ରେ ମୁଁ ତାକୁ ଦେଖନ୍ତୁ ଘୋରେଇ ଦେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଏଇଟା କ'ଣ ହେଇଥିବ। ଆପଣମାନେ ଭାବୁଥିବେ କ'ଣ ଦେଖେଇବି, ମୁଁ ଗୋଟେ ବଢ଼ିଆ ଟିପ୍ସଟେ ଦେଖେଇବି ସମସ୍ତଙ୍କ ପାଇଁ। ଏଇଟା ମାନେ ଛୋଟ ପିଲାଠାରୁ ବୟସ୍କ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ ଟିପ୍ସଟା ନିହାତି ଦେଖନ୍ତୁ।
ଦେଖନ୍ତୁ, ମୁଁ ଡଟ୍ ପେନ୍ରେ ଯେତେବେଳେ ଗାର ମାରିଦେଲି, ତାପରେ ଆପଣମାନେ କ'ଣ କରିବେ? ବୟସ୍କ ଲୋକ ହଉ, ଆଜିକାଲି ଛୋଟ ପିଲା, ସମସ୍ତଙ୍କର ଆଖି ପ୍ରୋବ୍ଲେମ୍ ହେଉଛି କି ନାହିଁ କହିଲେ? ସମସ୍ତେ ଚଷମା ବ୍ୟବହାର କରୁଛନ୍ତି। ତେଣୁ ଆପଣମାନଙ୍କୁ ଏଇ ଛୋଟ ଟିପ୍ସ ଦେଉଛି। ଦେଖନ୍ତୁ, ଏ ଯେଉଁ ଡଟ୍ର ଯେଉଁ ପଛପଟଟା ନୁହେଁ ନା, ଆପଣମାନେ ଏମିତି ବୁଲେଇବେ, ବୁଲେଇବେ, ଏପଟେ ବୁଲେଇବେ, ଫେର ସେପଟେ ବୁଲେଇବେ, ଦୁଇ ସାଇଡ଼୍ ଏମିତି ବୁଲାବୁଲି କରିବେ। ବୁଲେଇବା ଦ୍ୱାରା କ'ଣ କଲେ, ସେ ଆଖିଟା ତା ଉପରେ ପଡ଼ିବ, ଆଖିଟା ପ୍ରେସର୍ ପଡ଼ିବ ତାପରେ ଆଖିର ଯେଉଁ ଯେତେ ସବୁ ଥିବନି କି I power ଯେଉଁ କମିଯାଇଥିବ, ଆପଣମାନଙ୍କର ଠିକ୍ ହେଇଯିବ। ଟ୍ରାଏ କରନ୍ତୁ, ଜାଣିପାରିବେ। ବଢ଼ିଆ ଟିପ୍ସଟେ। ଆଶା କରେ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ।